ଏବେ ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖବର। ଗର୍ଭବତୀ ସମୟରେ ପୋଲିସ କେସ୍ରେ ଫସିଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ଦର୍ଶକ ବନ୍ଧୁ, ହଁ, ଆସିଲା ଏବେ ବହୁତ ବଡ଼ ଖବର। ତେବେ ଏବେ ଗର୍ଭବତୀ ହୋଇଥିଲେ ମଧ୍ୟ ପୋଲିସ କେସ୍ରେ ଫସି ରହିଛନ୍ତି ଆପଣମାନଙ୍କର ଅତି ପ୍ରିୟ ରିୟା ଦେ। ତେବେ କ'ଣ ରହିଛି ଏ ସମ୍ପର୍କରେ ଅସଲ ତଥ୍ୟ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ରିୟା ଦେଙ୍କର ଚାକରାଣୀ ପୋଲିସରେ ଯାଇ ରିୟାଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି। ତାଙ୍କ କହିବା ଅନୁସାରେ ରିୟା ତାଙ୍କୁ ଟୋଟାଲ 10,000 ଟଙ୍କା ପେମେଣ୍ଟ କରିଛନ୍ତି। ଗତ ଗୋଟେ ବର୍ଷ ହୋଇଯିବ, ତାଙ୍କୁ ଆଦୌ ବି ଟଙ୍କାଟିଏ ଦେଇନାହାନ୍ତି। ତେବେ ଟଙ୍କା କଥା କହିଲେ ବି ସେ କିଛି ଆଦୌ ବି କୌଣସି ଉତ୍ତର ଦେଉନାହାନ୍ତି। ଏଥିସହିତ ତାଙ୍କ ପ୍ରତି ଅନେକ ଶାରୀରିକ ଅତ୍ୟାଚାର କରିଛନ୍ତି ରିୟା ଦେ ବୋଲି ତାଙ୍କ ଚାକରାଣୀ ପୋଲିସରେ କମ୍ପ୍ଲେନ୍ କରିଛନ୍ତି। କିନ୍ତୁ ବଡ଼ କଥା ଏଇଆ ଯେ ଏପର୍ଯ୍ୟନ୍ତ କିଛି ବି ରିୟା ଦେ ଏ ସମ୍ପର୍କରେ କହିନାହାନ୍ତି। ଏ ସମ୍ପର୍କରେ କିଛି ବି ରିୟା ଦେ ସଫେଇ ଦେଇନାହାନ୍ତି ତାଙ୍କ ଫ୍ୟାନ୍ମାନଙ୍କୁ। ତାହେଲେ ପ୍ରଶ୍ନ ଉଠୁଛି ଯେ କାହିଁକି ରିୟା ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? କାହିଁକି ସେ ଏ ସମ୍ପର୍କରେ କିଛି ବି କହୁନାହାନ୍ତି? ତାହେଲେ କ'ଣ ତାଙ୍କ ଚାକରାଣୀ ତାଙ୍କ ବିରୋଧରେ ଯେଉଁ କମ୍ପ୍ଲେନ୍ ଆଣିଛି ତାହା ସତ ଅଟେ? ପ୍ରକୃତରେ କ'ଣ ରିୟା ତାଙ୍କ ଚାକରାଣୀ ପ୍ରତି ଏମିତି ଅନ୍ୟାୟ କରୁଥିଲେ? ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି ତାହା କମେଣ୍ଟ କରନ୍ତୁ। Thanks to.